ଆବର୍ସନ ପାଇଁ ଅବିବାହିତାଙ୍କୁ ଅନୁମତି। ବିବାହିତାଙ୍କ ପରେ ଅବିବାହିତାଙ୍କର ବି ରହିଛି ଗର୍ଭପାତ ଅଧିକାର। ଗର୍ଭପାତ, ମାରିଟାଲ ରେପ୍ ଏବଂ ମହିଳା ଅଧିକାରକୁ ନେଇ ବଡ଼ ରାୟ ଶୁଣାଇଛନ୍ତି ସୁପ୍ରିମକୋର୍ଟ। 20ରୁ 24 ସପ୍ତାହ ମଧ୍ୟରେ ଗର୍ଭନଷ୍ଟ କରିପାରିବେ ଅବିବାହିତା ମହିଳା। ମେଡିକାଲ ଟର୍ମିନେସନ ଅଫ୍ ପ୍ରେଗନେନ୍ସି ବା ଏମଟିପି ଆକ୍ଟ ଆଧାରରେ ଅବିବାହିତା ଗର୍ଭପାତ କରିପାରିବେ। ସୁରକ୍ଷିତ ଓ ଆଇନଗତ ଉପାୟରେ ଗର୍ଭନଷ୍ଟ କରିବା ସବୁ ମହିଳାଙ୍କର ଅଧିକାର। ପୂର୍ବରୁ ଥିବା ବିଚାରବୋଧକୁ ଆଧୁନିକ ଆଇନ ବଦଳାଇ ଦେଇଛି ବୋଲି ଖଣ୍ଡପୀଠ କହିଛନ୍ତି।
आज भी बहुत अनफॉर्चुनेट है कि काफ़ी महिलाएं अगर वो अब अपना अबॉर्शन कराना चाहती हैं तो वो लीगल तरीके से नहीं करा पाती हैं और काफ़ी बार इलीगली अबॉर्शन कराने में उनकी जान को बहुत खतरा होता है। तो इसको देखते हुए जो सुप्रीम कोर्ट का निर्णय है वो सही है और उसका हम स्वागत करते हैं।
We welcome the Supreme Court judgment. It is very important on several counts. A woman has full autonomy and right over bodily integrity, and nobody can decide and nobody can take away her right to choose whether to have the child or not.
ବୈବାହିକ ଦୁଷ୍କର୍ମର ଶିକାର ସ୍ତ୍ରୀ ମଧ୍ୟ ଏମଟିପି ଆକ୍ଟ ଆଧାରରେ ଗର୍ଭପାତ କରାଇପାରିବେ। ଏହି ଆକ୍ଟ ଆଧାରରେ ଆବର୍ସନ ପାଇଁ ଦୁଷ୍କର୍ମ ବା ଯୌନ ନିର୍ଯାତନାର ପ୍ରମାଣ ଅନାବଶ୍ୟକ ବୋଲି କୋର୍ଟ ସ୍ପଷ୍ଟ କରିଛନ୍ତି। ସାମାଜିକ ବାସ୍ତବତାକୁ ନଜରରେ ରଖି ଆଇନ ପରିବର୍ତ୍ତନଶୀଳ ହେବା ଉଚିତ। ସଂଶୋଧିତ ଏମଟିପି ଆକ୍ଟରେ ମହିଳାଙ୍କୁ ଏନେଇ ସମ୍ପୂର୍ଣ୍ଣ ଅଧିକାର ଦିଆଯାଇଛି ବୋଲି ଜଷ୍ଟିସ୍ ଡିୱାଇ ଚନ୍ଦ୍ରଚୂଡ଼ଙ୍କ ବେଞ୍ଚ କହିଛନ୍ତି।
ରେପ୍ ଭିକ୍ଟିମ୍ ଯେଉଁମାନେ, ସେକ୍ସୁଆଲି ଆକ୍ୟୁଜ୍ ଯେଉଁମାନେ, ତାପରେ minor, next widow and divorcee, then mentally retarded and ସର୍ବଶେଷରେ ଯେଉଁମାନେ ଡିଜାଏବଲ୍, ସେଇମାନଙ୍କ ପାଇଁ ଏଇଟା ବହୁତ ବେଶୀ କାମ ଦେବ, ବହୁତ ବଢ଼ିଆ ହେବ। ମୁଁ ଏତିକି କହିବି ଯେ ମାନ୍ୟବର ଅଦାଲତ ଯେଉଁଥିପାଇଁ କରିଛନ୍ତି ସେଇଟାକୁ ରେସପେକ୍ଟ ଦିଅନ୍ତୁ ଆଉ ଆମ ନୈତିକତାକୁ ହରେଇବା ଉଚିତ ନୁହଁ, ନୈତିକତାକୁ ବଜାୟ ରଖନ୍ତୁ।
ଅସୁରକ୍ଷିତ ଗର୍ଭପାତ ଉପରେ ଚିନ୍ତା ପ୍ରକଟ କରିଛନ୍ତି କୋର୍ଟ। ଭାରତରେ 60% ଗର୍ଭପାତ ଅସୁରକ୍ଷିତ ଉପାୟରେ କରାଯାଉଛି। ହସ୍ପିଟାଲଗୁଡ଼ିକ ନିରାପଦ ଗର୍ଭପାତ ସେବା ଯୋଗାଇବାକୁ ମନା କରୁଥିବାରୁ ଅସୁରକ୍ଷିତ ଗର୍ଭପାତ ବଢୁଛି ବୋଲି କୋର୍ଟ କହିଛନ୍ତି। Bureau report, Nandighosh TV.